ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ 11ଟା ରାତି ପାଇଲେ ଗୁରୁବାର, ଆଜି ହେଉଛି ବୁଧବାର। ବର୍ତ୍ତମାନ ରାତି 11ଟା ବେଳେ କ'ଣ ଚାଲିଛି ଟିକେ ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ସବୁ ଚିତାକୁଟା ସାରି ଦେଇଛନ୍ତି ଖୁସି ମ୍ୟାଡ଼ାମ୍। ସେପଟେ ଦେଖିବା କ'ଣ ଚାଲିଛି ଦାଣ୍ଡର। ଏଠି ବି ଚିତାକୁଟା ଚାଲିଛି। ଆପଣମାନେ ଭାବୁଥିବେ ଇଏ କ'ଣ ପାଇଁ ଏକିଟିଆ ପକାଉଛି। ବୋଉ ଏପର୍ଯ୍ୟନ୍ତ ଆସିନି। ବୋଉ ଏକେବାରେ ବାହାଘରିଆ ଯାଇ ତ ଯାଇଛି, ରହିଛି, ସେଇଥିପାଇଁ ଏକିଟିଆ ସେ ସବୁ କରୁଛି। ଆଉ ତାର ଆଜି ରାତି ପାଇଦେବ କି କ'ଣ ଠିକ୍ ନାହିଁ, ଆଜି ଶୋଇ ହେବ କି ନାହିଁ ମୋତେ ଲାଗିଲାଣି। ତଥାପି ଯାହା ହଉ ଝୁଟି ଫୁଟି ସବୁ ଚିତା ପକେଇ ଦେଇକି ଶୋଇପଡ଼ିବା। ସକାଳୁ ଟିକେ ବେଣୁସୁ ଉଠିକି କ'ଣ ସବୁ ଚାଲିବ ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ଯାଏଁ ନିହାତି ଦେଖିବେ। ବାହିରେ ଝୁଟି ପକା ସରିଗଲା, ଏବେ କବାଟ ଦେଇଦେବା। କବାଟ ଦେଇକି ଭିତରେ ସେ ପୁଣି ଷ୍ଟାର୍ଟ କରିବ। ମୁଁ ଯାଉଛି ଏବେ ଶୋଇପଡ଼ିବି ନା? ନା, ମୁଁ ଶୋଇବି କାଇଁ, ତୁ ପକା। ଆଉ ଆମର ଏଇଟା କେମିତି ହେଇଛି ଚିତା ଗୋଟାଟା ଟିକେ କମେଣ୍ଟରେ ଜଣେଇଦେବେ। ତୁ ଏକୁ ସବୁ କାଟିକି ଆ, ମୁଁ ଯାଉଛି ଟିକେ ଶୋଇପଡ଼େ। ମୁଁ ଯେଉଁ ଯାଇଥିଲି ଟିକେ ଯେଉଁ ବାରିପଦା ଯାଇଥିଲି, ଷ୍ଟୋରି ପକେଇଥିଲି, ଆପଣମାନେ ଦେଖିଥିବେ। ପୁରା ଥକି ହେଇଛି। ମୁଁ ଯାଉଛି ଟିକେ ଶୋଇପଡ଼େ, ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯାଉଛି, ଗୁଡ୍ ନାଇଟ୍।
Good night.
ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠି ସାରିଛୁ। ଖୁସି ଯାଇଛି ଗାଧୋଇବା ପାଇଁ, ଆସିଲା ପରେ ଦେଖିବା କେମିତି କ'ଣ ସେ ମାଆଙ୍କୁ ପୂଜା କରୁଛି। ଫାଇନାଲି ଖୁସି ମ୍ୟାଡ଼ାମ୍ ରେଡ଼ି। ରେଡ଼ି? ହଁ। ସେ ବର୍ତ୍ତମାନ କେମିତି କ'ଣ ପୂଜା କରୁଛି ଆଜି ମାଆଙ୍କୁ ଟିକେ ଦେଖିବେ। ଭିଡ଼ିଓ ଶେଷ ଯାଏଁ ସମସ୍ତେ ଦେଖିବେ। ଆମେ ଯେ ତୁମା ଲକ୍ଷ୍ମୀ ପୁରାଣ ଗୀତ ନ ଗାଇ ମୁଁ ଗାଉଛି ଆମେ ଯେ ତୁମା। ମନ୍ତ୍ର ପାଠ ପଢ଼ି ପଢ଼ିଆ ଟିକେ ଯାଉନ। କବାଟଟା ଖୋଲା କଲେ ଲକ୍ଷ୍ମୀ ମା ଆସେ। ଆଜି ସକାଳୁ ସକାଳୁ ମୁଁ ବହୁତ ଟେନସନ୍ ହେଇଥିଲି, ଗୁରୁବାର ବୋଲି ଆଜି କିଛି କହିଲିନି। କ'ଣ ପାଇଁ ଜାଣିଛନ୍ତି ନା? ବାଲ୍ଟି ଭିତରେ ମୁଁ କାଲି ଯେଉଁ ଯାଇଥିଲି, ଯେଉଁ ବାରିପଦା ଆଣିଥିଲି ସବୁ ଖାଇବା ଜିନିଷ, ତାକୁ ବିଲେଇ ପୁରା ତାକୁ ସତ୍ୟାନାଶ କରିଦେଇଛି। ତାକୁ ଖାଇକି କିଛି ନାହିଁ, ଆଉ ଯାହା ସେଇଟା କିଏ ଖାଇବା? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ତ ଏମିତି ଦିଆହେଇଥିଲା, ତାକୁ ଖୋଲିକି ଖାଇଲା କେମିତି?
ଖୋଲିକି ତମ କହୁଛି ରାଣ ପକଉଛି ସେପଟେ।
ସେ ଶଳା ବିଲେଇ ଆସୁ, ତାକୁ ମୁଁ ଆଜି ଛାଡ଼ିବିନି। ହଉ ଦେ ଛାଡ଼ ସେ କଥା, ଭୁଲ। ବର୍ତ୍ତମାନ ତ କେମିତି କ'ଣ ପୂଜା କରୁଛୁ ଟିକେ ଦେଖେଇଦେବା। କୁହୁଡ଼ା ଆଜି ଜୋରେ ପକେଇଛି, କୁହୁଡ଼ାଟା ଆଜି ପ୍ରବଳ, ମୋ ନାକ ବନ୍ଦ ହେଇ ଆସିଲାଣି। ଏଠି ମା ପାଦ ପକେଇ ଆସି
ମାଙ୍କ ପାଦ ତଳେ ଦିଆ ପକେଇଦେବେ।
ଆପଣମାନେ ତ ଦେଖୁଥିବେ ଆମର ଏଇଭଳିଆ ପୂଜା କରୁଛନ୍ତି। ଆଉ ସେପଟେ କେମିତି କ'ଣ ପୂଜା ତ ହୁଏ ମୁଁ ତ ଜାଣିନି। ମନର ଭକ୍ତି ଥିଲେ ଯେଉଁ ଭଳିଆ ପୂଜା କଲେ ମା ଡାକ ଶୁଣିବେ ନିଶ୍ଚିନ୍ତ। ବାସ୍ ଖାଲି ମନର ଭକ୍ତି ଦରକାର। ଖାଲି ଗୋଟେ ଫୁଲ ହେଲେ ବି ପୂଜା କରିହେବ। ମା ଲକ୍ଷ୍ମୀ କରନ୍ତୁ ଆମର ଟିକେ ଯେମିତି ଉନ୍ନତ ହେଇଯାଉ ଆଉ ଟିକେ ଭଲସେ।
ଆଦି ବାବା ଆଣିକି ଆଦି।
ନା, ମାଙ୍କର ଭୋଗ ପ୍ରସ୍ତୁତ ହେଉଛି। ଦି ଜଣ କାହାକୁ ଥଣ୍ଡା ହେଇଛି, ଖାଲି ସୁଣ୍ଟୁ ସୁଣ୍ଟୁ ହେଉଛନ୍ତି।
ଆମ ଯାହା ହଉ ସାଙ୍ଗ।
ହଁ, ଏସବୁ ମାଙ୍କର ବାସନ ଖାଇବେ ସବୁ।
ବାସନ ଆମର ଅଣା ହେଇନି, ଆରଥରକୁ ଆଣିଲେ।
ଆମର ମା ଏଇଠି ଅଛନ୍ତି, ଏଇ ହେଉଛନ୍ତି ମା। ପାଣିଟା ଏମିତି କ'ଣ ଛାଟି ଦେଇକି ବୁଲିଦେଲୁ?
ଏମିତି କଲି।
ବେ ଏ ଗାଧେଇ ସାରିଲୁଣି ବି? ଗାଧେଇକି ଟିପା ଲଗେଇ ସାରିଲୁଣି ବେ? ହଁ ବେ, ନୂଆ ବାବା ପିନ୍ଧିଛି। ଆଉ ମୋ ବାବା ନୂଆ ପିନ୍ଧିଦେଇଛି, ଆଉ ଭଲ କଥା। ହଁ, ସବୁ ନୂଆ ପିନ୍ଧିଛୁ। ଜଗନ୍ନାଥ ମାମା କ'ଣ କରୁଛି ଦେଖନ୍।
ମାମା କ'ଣ କରୁଛି ବାବା? ଧୂପ ଲଗାଉଛନ୍ତି। ହଁ। ବାବା, ହରିବୋଲ ପକା, ହରିବୋଲ, ହରିବୋଲ ପକେଇଦେଲି। ହଉ, ନ ନାଜ ମାରିଦେଲା। ନେଇତ ହେଇତ କରିଦେଲ। କ'ଣ ବାବା? ଜଗନ୍ନାଥ ହାଇଟି ଅଛନ୍ତି। ହାଇ ଜଗନ୍ନାଥ। ଏଇ ପାଇ ଦେଖ। ମାମା ପାଖକୁ ପଳା, ମାମା ପାଖକୁ ପଳା। ମାମା ଦେଖୁଛନ୍ତି ଠାକୁରଙ୍କୁ ଡାକୁଛନ୍ତି। ନମ କରିଦେ ବାବା, ନମ କରିଦେ ବାବା। ବାବା, ଏଇ ମାମା ନମ କଲା, ଦୌଡ଼ିକି ପଳେଇ ଯାଉଛି ଦୌଡ଼ି। ଲୁ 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 ଲୁ, ପଡ଼ିଥାନ୍ତା ଏଇଖିଣା। ବର୍ତ୍ତମାନ ମାଙ୍କୁ ଝୁଣା ଦିଆଯିବ। ବାବା, ତେ ଜଗନ୍ନାଥଙ୍କୁ ଡାକିଦେନି। ହଁ, ଜଗନ୍ନାଥ।
ଆଜ୍ଞା ଲୋ।
ପୁଣି ମାମାକୁ ମାରନ୍ତି ନା? କ ସରି କ।
ଥଣ୍ଡା ହେଇଛି, ମୁଁ ମାରି ମାନେ ବାବା ମୁଁ ସୁତ।
ବାବା, କହିଦେ ସରି। ହଁ।
ମୁଁ ଆଉ କଥା ହଉନି ଲୋ।
ବିଞ୍ଚି ବିଞ୍ଚି। ଏଇ ଏଇ, ହାତ ମାତ ଲାଗିଯିବ ତ। ଏବେ ଲିଭେ ଦେଇକି। ହୁଳହୁଳି ପକେଇଥିଲା। ଦେଖିପାରୁଥିବେ, ଝୁଣା ଦେଇକି ମାଆଙ୍କୁ ସେ ପୁରା ଡାକି ଆଣିବ ବୋଧେ ଆଜି। ଭଗବାନ, ଭିତରକୁ ଯାଇ ହେବନି, ପୁରା ଧୂଆଁମୟ କରିଦେଇଛି। ମୋତେ ଯାହା ଲାଗୁଛି, ତୁ ଆମ ଗାଁଟାକୁ ପୁରା ଧୂଆଁମୟ କରିଦେବୁ। ବର୍ତ୍ତମାନ ପୂଜା ସରିଗଲା। ଓହୋ।
ଆସିବ ଦିଅ।
ବାସିରେ ପାଦ ଦେଲି, ଥଣ୍ଡାରେ ତାର ଜଲ୍ଦି ଭଲ ହେଇଯାଉ।
ଚାଲ।
ଫାଇନାଲି ପୂଜା ସରିଗଲା। ଏବେ କ'ଣ କରିବା? କ'ଣ କରିବା?
ଟ୍ୟାବଲେଟ୍ ଖାଇବା।
ଟ୍ୟାବଲେଟ୍ ଖାଇବା। ହଉ, ଚାହା କର। ମାଙ୍କର ବର୍ତ୍ତମାନ ପୂଜା ସରିଗଲା। ଏବେ ଆମେ ଚାହା ଟିକେ ପିଇବା, ଟ୍ୟାବଲେଟ୍ ଟିକେ ଖାଇବା, ଆଉ ତାପରେ ବୋଉ ହେରିକାଙ୍କୁ ବି ଆଣିବା ପାଇଁ ଯିମି। ନା, ତତେ ଯୋଉ ଥଣ୍ଡା ହେଇଛି, ତୁ ପୁଣି କଦଳୀଟା କାହିଁ ଖାଉଛୁ? ହଁ, ପୁରା ଭଲ ହେଇଛି।
ତମେ କଣ ଖାଇଛ?
ମୁଁ ଖାଇବି? ଥଣ୍ଡା ନାକ ଫିଟୁନି, ପୁଣି କଦଳୀ ଖାଉଛି। ଖାଉଥା ଆମ। ନା ନା, ମୁଁ ଖାଇବିନି। ସକାଳର ଜଳଖିଆ ରେଡ଼ି। ପିଠା କିଏ ଦେଲା?
ଦିଦି।
ଓହୋ, ହଉ ଯା, ଚାଟା କର।
ହଉ।
ଦେଖିବା, ମୁଁ ଟିକେ ପିଠାଟା ଟେଷ୍ଟ କରେ, କେମିତି ବନେଇଛି ଦିଦି। ଭଲ ଲାଗୁଥିଲା ନା?
ହଁ, ସବୁଟା ମୁଁ କୋଉଟା ନା।
ଚାହାର ଖାଇଲେ ଭଲ ଲାଗିବ।
ମୁଁ ଖାଲିଟା ଦେ।
ମୁଁ ଖାଇବିନି, ମୁଁ ଚାହା କଲେ ଖାଇବି। ହଣ୍ଡା ହବ ଚାହା ବୋତଲଟା ଖୋଲି ଆଣ। ଚାହା ଫାଟିଆ ପିଇ ଦେଇକି ତାପରେ ମୁଁ ଯିବି ଟିକେ ବ୍ୟାଙ୍କ। ହଉନି କି? ଡିଏସ୍ଏଲ୍ ମାର ଝିଅ, ଡିଏସ୍ଏଲ୍ ମାନେ ଡିଏସ୍ଏଲ୍ ମାର।
ଗ୍ୟାସ୍ ମୂଳରୁ ନାହିଁ।
ଏବେ ଗ୍ୟାସ୍ ସରିଯାଇଛି।
ଲାଗିଲା।
ଲାଗିଛି, ଟିକେ ଅନ୍ କରିଥିଲେନି।
ଏତେ ମାଡ଼ ଇଏ।
ଏଇ ରେଡି ତ? କ'ଣ ହେଲା ଅସୁବିଧା?
ଚାଟା ବେଶୀ ପାଣି ହେଇଗଲା।
ଓହୋ, କାଇଁ ପାଣି ପାଣି କରୁଥିଲୁ?
ମୁଁ କହିଲି ସବୁ ବି ନା, ବଡ଼ ଝିଅ ଯେତେବେଳେ କହିଲା, ମୁଁ ଆମ ହିସାବରେ ଦେଇ ଦେଇଥିଲି।
ହଉ, ଏ ତ ଚାହା ନୁହେଁ ଏବେ।
ହଁ।
ଗୋଳିଆ ପାଣି ଭଳିଆ ଦେଖାଯାଉଛି।
ଏଟା କ୍ଷୀର ଆଉ ଅମୁଲ ଭିତରେ ତଫାତ ଖାଇଲେ।
ହଉ, ଦେ ଟିକେ ପିଇଦେବା ଆଉ।
ତମେ ଆମେ ଗରିବ ଲୋକ, ଦିନ ସବୁବେଳେ କଣ
ଶୁଭିଲାନି। ହଉ ହେଲା, ମୁଁ ପିଇଦେବି। ମୁଁ ତ କହୁନି ମୋତେ ଏଇଟା ଦରକାର, ସେଟା ଦରକାର।
ଏ କଣ ପାଇଁ ହେଲା ଗୁଳିଆ ପାଣି ବୋଲି ଆଡଜଷ୍ଟ କରିଦେଲେ।
ଦେଖା ହେଲା ବୋଲି ମୁଁ କହିଲି।
ଦେଖା ହେଲା, ତମକୁ କହୁଥିଲ ଗୁଳିଆ ପାଣି କରା। ଆଜି କ୍ଷୀରଟା, କ୍ଷୀର ଆଉ ଅମୁଲ ବି ତ
ପିଇକି ଦେଖିନା ତ ଟେଷ୍ଟଟା ଓଡ଼ିଆର କ'ଣ ଅଛି, ପିଇଦେବା। ଦେଖିବା, ଟିକେ ପିଠାର ଖାଇଲେ ଆଉ ଟିକେ ଭଲ ଲାଗିବ।
ଗୋଲଗୋଲା ତ ବିଲେଇ ଖାଇଗଲା।
ଗୋଲ ଗୋଲା ତ ସବୁ ବିଲେଇ ଖାଇଗଲା।
ଗୋଲା ହେଲା।
ଗୋଲା ଲାଲା ଖାଉନୁ। ହୁଁ ହୁଁ ଆଚ୍ଛା ଲାଗିଛି।
ବୋଉଙ୍କ ହାତରେ ଆସିଲେ କଜିଆ କରି ମତେ କାହିଁ ଛାଡ଼ିଗଲ?
ବୋଉ ଆଜି ଆସିବନି, କାଲି।
କାଲିକି ଆସି ମୁଁ ସୁଦୁ କଥା ହେବିନି, ତମେ କହିବେନି ବୋଉ, ମୁଁ କଥା ହେବି।
ହଉ। ଫାଇନାଲି ଆମ ଦୁଇ ଜଣଙ୍କର ସକାଳର ଖାଇବା ସରିଗଲା। ବର୍ତ୍ତମାନ ଆମେ ଟିକେ ଦୁଇ ଜଣ ଥଣ୍ଡା ହେଇଯାଇଛି, ଟିକେ ମେଡ଼ିକାଲ ଯାଉଛୁ। ଟିକେ ମେଡ଼ିକାଲ ଯାଇକି ଟିକେ ଟ୍ୟାବଲେଟ୍ ଦୁଇଟା ଆଣିବା। ଏଠି ବି ବ୍ଲଡ଼ ଟେଷ୍ଟ ହେଇଥିଲା, ଇସନଫୁଲିଆ ଅଛି କ'ଣ, ତାକୁ ବି ରିପୋର୍ଟଟା ଆଣିବାର ଅଛି। ବର୍ତ୍ତମାନ ଆମେ ବାହାରିବା ମେଡ଼ିକାଲକୁ। ବର୍ତ୍ତମାନ ଆମେ ଚାଲିଲୁ ମେଡ଼ିକାଲ, ବ୍ଲଡ଼ ଟେଷ୍ଟ କରାହେଇଛି। ଆଉ ଥଣ୍ଡା ବି ହେଇଯାଇଛି, ମେଡ଼ିସିନ ନେଇକି ପଳେଇ ଆସିବା। ଆଉ ତମେ ଖୁଡ଼ି କେତେବେଳେ ଆଇଲ? ଚପଲ ପିନ୍ଧିକି ପଳା, ପିନ୍ଧିକି ତ ଯାଉଛନ୍ତି ସମସ୍ତେ। ଭଲ ଲାଗୁନା? ଖାଇଦେ, ଖାଇଦେଇ ବଟିକାଟା ଏଇଠି ଖାଇଦେବୁ, ବୁଝିଲ? ତୁ ସବୁ ଖାଇଦେ, ମୁଁ ଚାହା ଗୋଟେ ପିଇଦେବା। ଥଣ୍ଡାଟା ହେଇଥିଲେ ଟିକେ ଭଲ ଲାଗୁଛି। ପିଇବ ଚାହା ପିଇଦେବା। ବଢ଼ିଆ ହେଇଛି, ତୁ ଖାଇଦେ, ବଟିକାଟା ଖାଇଦେ।
ଖାଇବି ଗୋଟେ ଫୁଲରେ।
ଫୁଲରେ ଖାଇବୁ ନା ଫୁଲରେ ଆଉ ଗୋଟେ କହିପାରୁନୁ ନା, ଫୁଲରେ ଖାଇବୁ, ଖାଇଦେ। ଆମେ ସେଇ ଘରେ ପହଞ୍ଚିଗଲେ 2 ମିନିଟ୍ରେ। ଟ୍ୟାବଲେଟ୍ଟା ସେଠି ଖାଇଥାନ୍ତୁ, ସେଠି ନାଜମାଣ୍ଡିଲା ଲୋକଟା ଥିଲା, ସେଥିପାଇଁ ପଳେଇ ଆସିଲି। ଆମେ ଘରେ ଖାଇଦେବା ଆଉ। ଦେ ଟ୍ୟାବଲେଟ୍ ଆଣ। ଆଜିର ବ୍ଲଗ୍ ଏଇଠୁ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।